ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ କିଏ? ଅର୍ଥାତ୍ ମୋଦିଙ୍କ ପରେ କିଏ ଧରିବ ମଙ୍ଗ? ସର୍ଭେରେ ସବୁଠୁ ଆଗରେ ଏହି ନାଁ। ମୋଦିଙ୍କ ପରେ କିଏ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ, ଆସିବା ସ୍ୱାଭାବିକ ମଧ୍ୟ। 2024 ଲୋକସଭା ନିର୍ବାଚନ ପରଠାରୁ ରାଜନୈତିକ ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ କିଏ ଆସିବେ ସେ ବିଷୟରେ ତର୍ଜମା କରିବାରେ ବ୍ୟସ୍ତ। ବିଜେପି ସମର୍ଥକମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। 10 ବର୍ଷରୁ ଅଧିକ ସମୟ ଦେଶର ନେତୃତ୍ୱ ନେବା ପରେ ଏବଂ ତୃତୀୟ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ପିଏମ୍ ମୋଦି 75 ବର୍ଷ ବୟସରେ ପହଞ୍ଚିବେ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ବିଜେପିର କିଏ ବିକଳ୍ପ? India Today Mood of the Nation ସର୍ଭେରେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ତାଲିକାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଭେଟେରାନ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାଁ ମଧ୍ୟ ଆଲୋଚନା ହୋଇଛି। ତଥାପି ଆସନ୍ତୁ ଜାଣିବା କାହାକୁ ମିଳିଛି ଅଧିକ ଭୋଟ। ଅଗଷ୍ଟରେ ହୋଇଥିବା India Today Mood of the Nation ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା ଯେ ପିଏମ୍ ମୋଦିଙ୍କ ପରେ କିଏ? ଏ ପ୍ରଶ୍ନର ଉତ୍ତରରେ 25%ରୁ ଅଧିକ ଲୋକ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ ନେଇଥିଲେ। ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିଥିଲେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତୃତୀୟ ସ୍ଥାନରେ ଅଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ ପ୍ରାୟ 19% ଲୋକ ରାଜି ହୋଇଥିଲେ। ଏହିପରି ଭାବେ ଅମିତ ଶାହାଙ୍କ ପରେ ୟୁପି ମୁଖ୍ୟମନ୍ତ୍ରୀ ଏହି ତାଲିକାରେ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ସର୍ବେକ୍ଷଣ ଅନୁଯାୟୀ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 13% ଭୋଟ ସହ ଶୀର୍ଷ ସ୍ଥାନ ପାଇ ତୃତୀୟ ସବୁଠୁ ପ୍ରିୟ ପ୍ରାର୍ଥୀ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ପାଖାପାଖି 5% ଲୋକେ ପସନ୍ଦ କରିଥିଲେ। ଯଦିଓ ଅମିତ ଶାହା ଇଣ୍ଡିଆ ଟୁଡେ ଗ୍ରୁପ୍ ଦ୍ୱାରା ହୋଇଥିବା ସର୍ଭେରେ ସବୁଠୁ ଆଗରେ। ଫେବୃଆରୀ 2024 ଏବଂ ଅଗଷ୍ଟ 2023ର ପୂର୍ବ Mood of the Nation survey ତୁଳନାରେ ତାଙ୍କର ରେଟିଂ 25% କମ୍। ଏହି ସର୍ଭେ ଜୁଲାଇ 15 ତାରିଖ 2024ରୁ ଅଗଷ୍ଟ 10, 2024 ମଧ୍ୟରେ କରାଯାଇଥିଲା। ଏଥିରେ ଦେଶର 543 ଲୋକସଭା ନିର୍ବାଚନ ମଣ୍ଡଳୀରୁ 40,591 ଲୋକ ଅଂଶଗ୍ରହଣ କରିଥିଲେ। ଇଣ୍ଡିଆ ଟୁଡେ ଗ୍ରୁପର ଏହି ସର୍ଭେ ପ୍ରତି 6 ମାସରେ କରାଯାଏ। ଗତ ଦୁଇଟି ସର୍ଭେରେ 28% ଏବଂ 29% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଅମିତ ଶାହାଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ବାଛିଛନ୍ତି। ଅଗଷ୍ଟ 2024 ସର୍ଭେରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଦକ୍ଷିଣ ଭାରତର 31%ରୁ ଅଧିକ ଲୋକ ବିଶ୍ୱାସ କରନ୍ତି ଯେ ପିଏମ୍ ମୋଦିଙ୍କ ପରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଅମିତ ଶାହା ସର୍ବୋତ୍ତମ ପସନ୍ଦ। ଅମିତ ଶାହାଙ୍କ ପରି ଯୋଗୀ ଆଦିତ୍ୟନାଥଙ୍କୁ ସମର୍ଥନ କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। ଯୋଗୀ ଆଦିତ୍ୟନାଥଙ୍କ ସମର୍ଥନ ଅଗଷ୍ଟ 2023ରେ 25%ରୁ ଫେବୃଆରୀ 2024ରେ 24%କୁ ହ୍ରାସ ପାଇଛି। ବର୍ତ୍ତମାନ କେବଳ 19% ଲୋକ ତାଙ୍କୁ ବିଜେପି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପଯୁକ୍ତ ଉତ୍ତରାଧିକାରୀ ଭାବରେ ଦେଖୁଛନ୍ତି। ପ୍ରାୟ 13% ଲୋକ ଏକ ସମ୍ଭାବ୍ୟ ବିକଳ୍ପ ଭାବରେ ନୀତିନ ଗଡ଼କରୀଙ୍କୁ ବାଛିଥିଲେ। ତେବେ ଅମିତ ଶାହା ଓ ଯୋଗୀ ଆଦିତ୍ୟନାଥଙ୍କ ମୂଲ୍ୟାୟନ ହ୍ରାସ ପାଇବା ସହିତ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କିଏ ଉପକୃତ ହେଉଛି? ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ରାଜନାଥ ସିଂ ଏବଂ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ ଭାବରେ ଲୋକପ୍ରିୟତା ହାସଲ କରିଛନ୍ତି। Bureau report, Prameya News 7 Digital.